ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ ଜଣାଇବେ। ତ ଆମେ ଏଠି ବୁଲିବା ପାଇଁ ଆସିଥିଲୁ ଆମ ଗାଁକୁ।
ବୁଲିବା ପାଇଁ, ହଁ। ଆଉ ରଜ କିପରି ମାନୁଛନ୍ତି, କମେଣ୍ଟ କରିବେ।
ଗାଁକୁ। ଆପଣମାନେ ରଜ କିପରି ମାନୁଛନ୍ତି, କମେଣ୍ଟ କରିବେ। ଆଉ ଆମେ ବୁଲିବା ପାଇଁ ଯାଇଥିଲୁ ବେଳେ, ଆସୁଥିଲୁ ବେଳେ ବହୁତ ଜୋର ବର୍ଷା ଦଉଛି।
ବର୍ଷା
ଆମେ ଛତା ଧରିକି ଯାଉଛୁ। ଦେଖନ୍ତୁ, ବର୍ଷା ଦଉଛି।
ଘଡ଼ଘଡ଼ି ବି ମାରୁଛି ଭାଇ।
ସେଇଟା ଆମ ଘର ଦେଖନ୍ତୁ, ସେଇଟା ଟିକେ ହେଲେ ପହଞ୍ଚିଯିବୁ। ବହୁତ ଜୋରରେ ବର୍ଷା ଦଉଛି। ସେଟା ଗାଈ ମାନେ ବି ଆସୁଛନ୍ତି, ଦେଖନ୍ତୁ।
ହଁ କର, ହଁ କର, ହଁ କର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରାତି ଡିନରରେ ଏଇଟା ହେଉଛି ଅଣ୍ଡା ଝୋଳ। ଏଇଟା ହେଉଛି ଅଣ୍ଡା ଝୋଳ। ଚାରି ଜଣଙ୍କର ପାଇଁ ଚାରିଟା ଅଣ୍ଡା, ଅଣ୍ଡା ତରକାରୀ। ଲାଇନ୍ ବି ନାହିଁ, ଏସବୁ ଅନ୍ଧାରେ ଏମିତି ବସିଛନ୍ତି। ଇଏ ତାର ମେହେନ୍ଦି ବନାଉଛି, ଦେଖା।
ପୁରା।
ମେହେନ୍ଦି ବନାଉଛି ଇଏ, ସେ ତାର ମେହେନ୍ଦି ବନାଉଛି ଅନ୍ଧାରେ। ରଜ ପାଇଁ ଏଇଟା ସଜବାଜ। ଦେଖା ମେହେନ୍ଦି, ଏଇଟା ରଜ ପାଇଁ ବନା ହଉଛି। ଏ ଗୋଟେ ମେହେନ୍ଦି ଆଣିଛ। ଆଉ ସେ ତାର ଭାତ ବାଢୁଛି ସେପଟେ।
ବାପା, କି ଖାଇବ?
ଏଇଟା ହେଉଛି ଦ୍ରୌପଦୀ ହୁଡ଼ି, ଦ୍ରୌପଦୀ ହୁଡ଼ି ଟଭା ସୁରୁଆ ରଜ ଯାତ୍ରା ଏଇଟା। ଏ କେତେଟା ପାହାଚ ହେଇଛି ରେ? ଆମେ ଯାଇଥିଲୁ ସେଇଠିକି, ସେ ଉପରକୁ। ଭିଉ। ସେପଟେ ଯାଇକି ଯାତ୍ରା ହଉଛି। ଏଇଟା ଆମେ ତଳକୁ ଓହ୍ଲାଉଛୁ। ଆମେ ବର୍ତ୍ତମାନ ଆସିଛୁ ଦ୍ରୌପଦୀ ହୁଡ଼ିକୁ ଏଟା ବୁଲିବା ପାଇଁ। ପ୍ରତ୍ୟେକ ବର୍ଷ ରଜରେ ଏଇଠି ହୁଏ, ରଜ ସଂକ୍ରାନ୍ତିରେ ଯାତ୍ରା ମେଳା ବସି ଆଗରେ। ଆମେ ଏଇଟା ହୁଡ଼ି ଚଢ଼ିବା ପାଇଁ ଆସିଥିଲୁ, ମାନେ ଏଇଠି ପୂଜା ହୁଏ, ସେଠି ଦେଖିବା ପାଇଁ ଆସିଥିଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇ ଦେଉଛି ପାଖକୁ କରିକି, ଏଇଟା ଜୁମ୍ କରି। ଏଇଟା ହେଉଛି ଗେଣ୍ଡା। ଏତିକି ବଡ଼ ଗେଣ୍ଡା ଆପଣ କେବେ ଦେଖିଥିବେ? ଚରି ଚରିକା ଆସେ ଏଇ ଜଙ୍ଗଲରୁ। ଏଇଟା କେତିକି ବଡ଼ ଜଙ୍ଗଲ। ହୁଡ଼ି ହୁଡ଼ି।
ଇଆଡ଼େ ଦେଖା, ଇଆଡ଼େ, ଇଆଡ଼େ, ଇଆଡ଼େ ଦେଖା, ଇଆଡ଼େ।
ଏପଟେ ବି ଦେଖନ୍ତୁ, ଏଇଟା ପୁରା ଜଙ୍ଗଲ। ଆଉ ଏପଟେ
ଏଟାକୁ ସିଆଡ଼େ ଦେଇଦେବା।
ହୁଁ, ମାଡ଼ିକି ମରେଇ ଦେବି।
ତାକୁ ସେପଟେ ଦେଇଦେବା ହେଲା।
ହୁଁ।
ସେଇଟା ସିଂହରେ।
ପିନ୍ଧିବ ଏଇଟା।
ବାଡ଼ିରେ କର, ବାଡ଼ିରେ।
ଆ ନେଇକି ଆ। ଏଇ ଇଏ ପାଦରେ ଏମିତି କରିଦେଲ।
ପାଦରେ।
ଦେଖନ୍ତୁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏତିକି ବଡ଼ ଗେଣ୍ଡା ଦେଖିପାରୁଛି। ଦିହରେ ଆଣ ଗୋଟେ କଣ ଏଇଟାକୁ ହଟେଇବା।
ସେପଟେ ଦେଇଦେବା।
ଏ, ଗେଣ୍ଡା, ଗେଣ୍ଡା।
କଣଟା? ପେଲି ଦିଅନ୍ତୁ ତାଙ୍କୁ ସେପଟେ। ପତ୍ର ଫତ୍ର ପେଲି ଦିଅନ୍ତୁ।
ଆଉ ଘାଇଯିବ, ଦେଖୁନ କେତେ ବଡ଼ ସିଂହ। ହେ ହେ, ବଡ଼ ପତ୍ର ଗୋଟେ ଆଣୁନା। ହେ, ଏଇଠୁ ମାଡ଼, ହେଇଟା ମାଡ଼ ପଛେ ଆଣ। ଇ ମା, ହଁ, ହେଇଗଲା, ହେଇଗଲା, କାମ ଖତମ। ଏଇଟା ମୋର କଥା ହଉଛି।
ମୋର ଏଠି ଗୋଟେ ଖାଉଛି।
ଏଇଟା ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଏରେ, ହୁଡ଼ି ଚଢ଼ିକି କେମିତି ଲାଗୁଛି? ତ ଦେଖନ୍ତୁ, ଆମେ ଏତିକି ଉପର, ମାନେ ବହୁତ ଉପରକୁ ଯାଇଥିଲୁ, ଆହୁରି ବି ଉପରକୁ ଯାଇଥିଲୁ। ପାହାଚ କେତେଟା ଗଣି ନାହିଁ, ନେକ୍ସଟ ଟାଇମ୍ ଆସିଲେ ପାହାଚ ଗଣିବି।
କହିଲେ ଆଉ ଥାଉ, କେହି ତ ନାହିଁ, ପାଣି ଫାଣି ଜଳ ଲାଇଟ୍ ଫାଇଟ୍ ଜଳେଇ ଦେଇଛୁ। ଖାଲି ଗୋଟେ ଦିନ, ଆଉ ଖାଲି ଗୋଟେ ଦିନ ଆଉ କେତେ ଦିନ ରହିଲା ତ ଖୋଲିଯିବ ସ୍କୁଲ।
ଏଇ ବିଟୁଆ, ବିଟୁ, ବିଟୁ, ଇଆଡ଼େ, ଇଆଡ଼େ ଦେଖ। ତ ଫ୍ରେଣ୍ଡସ୍, ଆମେ ହୁଡ଼ି ଯାତ୍ରାରୁ ପଳେଇ ଆସିଛୁ। ଭିଡ଼ ଏତେ ଥିଲା ଯେ, ଏତେ ଥିଲା ଯେ ବ୍ଲଗ୍ ଆଉ କରି ହେଲାନି, ଆଉ ପଳେଇ ଆସିଛୁ। ଯାତ୍ରା କିନ୍ତୁ ମଜାଦାର ହେଲା। ବର୍ତ୍ତମାନ ଆମେ ଯାଉଛୁ ଏଇଠି ଆମ ଗାଁ ହାଟ। ତ ଆଜି ହାଟ ନାହିଁ, ଆମେ କେବଳ ଦୋକାନ ବୁଲି ଯାଉଛୁ। ସବୁ ଛୁଆ ପିଲା ଯାଉଛୁ। ବୋଉ ସମସ୍ତେ ମିଶିକି ଯାଉଛୁ। ଏଇଟା ଆମ ଗାଁ ରାସ୍ତା। ଏଇଟା ମୋ ବଦମାସ ଭଣଜା, ମୋ ଭାଇର ପୁଅ।
ମାରିଦେବି ତତେ। ବାବୁ ସେଠି ନାଇଁ।
ଆଉ ଇଏ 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 ଇଏ
ବାବୁ ନାଇଁ ସେଠି।
ପେଟୁଆ। ଇଏ ମୋ ଭଉଣୀ ପୁଅ। ଇଏ ହେଉଛି ମୋ ଭଉଣୀ ପୁଅ।
ଚାଲୁଛି ତ ଭଉଣୀ ରତ ନାଇଁ ଲାଗୁଛି, ପସନ୍ଦ ନାଇଁ ଲାଗୁଛି ସେମିତି।
ଏଥିରେ ବର୍ଷା ପାଗ। ଏଇଠି ବର୍ଷା ଆଜି 2 ଘଣ୍ଟା କାଳ ମାନେ ବର୍ଷା ହେଇଛି ଯେ କହନ୍ତୁନି। ପୁରା ବର୍ଷା ପାଣି ସବୁଆଡ଼େ ଆସିଯାଇଛି, ସବୁଆଡ଼େ ରହିଯାଇଛି। 2 ଘଣ୍ଟା କାଳ ଏଇଠି ବର୍ଷା ହେଇଛି। ଆଉ ଏଠି ବାଦାମ ଖିଆ ହେଉଛି। ବହୁତ ବର୍ଷା ହେଲା। ଦେଖନ୍ତୁ କିନ୍ତୁ ବର୍ଷା ପାଣି ଏଗୁଡ଼ାରେ ଏତେ ସମୟ ଧରିକି ବର୍ଷା ହେଲା ଯେ ଏବେ ଚାଷ କାମ ସବୁ ଆରମ୍ଭ ହେଇଯିବ। ଆଉ ବିଲମାନଙ୍କରେ ପାଣି ଭରିଗଲା। ଦେଖନ୍ତୁ, ସ୍କୁଲ ପିଲାମାନେ ଆସିକି କେମିତି ରୁଣ୍ଡ ହେଇଛନ୍ତି। ମାନେ 7ଟା ବେଳୁ ଆସିଛନ୍ତି ଛୁଆ। 10ଟା ବେଳେ କ୍ଲାସ୍, 9ଟା ବେଳେ କ୍ଲାସ୍, ଏମାନେ 7ଟା ବେଳୁ ଆସିକି ରୁଣ୍ଡ ହେଇଛନ୍ତି। ଏ ସେଇପଟେ ଗୋଟେ ପିଲାକୁ ଦେଖନ୍ତୁ, ସେ କ'ଣ ହଉଛି ସେଇଠି। ସାର୍ ମ୍ୟାଡ଼ାମ୍ ସେମାନେ ପଛରେ ଆସିକି ବସୁଛନ୍ତି, କିନ୍ତୁ ପିଲାମାନେ ଆସିକି ଏଇଠି 7ଟା ବେଳୁ ଧାରଣା ଦେଉଛନ୍ତି। ଆଉ ପୁରା ଯାତ୍ରା ପରି ଲାଗୁଛି। ୟୁନିଫର୍ମ ଅଲଗା ଅଲଗା। ଜୋତା ନାହିଁ ଗୋଡ଼ରେ, ଚପଲ ପିନ୍ଧିକି ଆସୁଛନ୍ତି। ସକ୍ସ ନାହିଁ, ଜୋତା ନାହିଁ। ବର୍ତ୍ତମାନ ଆମେ ଏଇଟା ବସଷ୍ଟାଣ୍ଡରେ ଅଛୁ। ଆଜି ଝୁମ୍ପୁରା ଯାଉଛୁ ମେଡ଼ିକାଲ ରିପୋର୍ଟ ଆଣିବା ପାଇଁ। କାଲି ଟେଷ୍ଟ କରିବା ପାଇଁ ବ୍ଲଡ଼ ଦେଇଥିଲୁ। ବର୍ତ୍ତମାନ ଯାଉଛୁ ରିପୋର୍ଟ ଆଣିବା ପାଇଁ। ଦେଖିବା ଥାଇରଏଡ଼ ରିପୋର୍ଟ କେତେ କ'ଣ ହେଇଛି, କମିଛି କି ବଢ଼ିଛି, ଜଣାପଡ଼ିବ ଆଜି ରିପୋର୍ଟରେ। ଶାଗ ଭଜା ଆଉ ଆଳୁ ଭଜା ହେଇଛି ପଖାଳରେ। ପଖାଳ ଆଉ ଶାଗ ଭଜା, ଆଳୁ ଭଜା। ଗରମ ଯେହେତୁ ବହୁତ ହେଉଛି, ତ ସେଥିପାଇଁ ଗରମ ଭାତ ଖାଇବା ପାଇଁ ଇଚ୍ଛା ହେଉନି। ଏଇଟା ଦେଖନ୍ତୁ, ଏଇଟା ଆମର ଆଳୁ ଭଜା ଆଉ ଶାଗ ଭଜା। ୟାର ତାର କଂସାଏ ପଖାଳ, ମୋର ପଖାଳ। ପଖାଳ କଲେ ସଜ ପଖାଳ। ବର୍ତ୍ତମାନ ଖାଇବା। ସମ୍ବଲପୁରରେ ଏଇଭଳିଆ ପଖାଳ ମିଳୁନଥିଲା। ସେଠି କେବଳ ଗରମ ହିଁ ଖାଇବ, ଆଉ ଯାହା ହେବ ସଜ ପଖାଳ, ସେଇଟା ବି ଭଲ ଲାଗେନି। ଏଠି ଗାଁର ପଖାଳ କିନ୍ତୁ ବଢ଼ିଆ ଲାଗେ। ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ଆସିକି 10ଟା ହେଲାଣି। ମୁଁ ବର୍ତ୍ତମାନ ଶୋଇବି। କାମ ତ ସବୁ ସରିଯାଇଛି, ସମସ୍ତେ ଶୋଇଲେଣି ବି। ଆଉ ମୋ ଭିଡ଼ିଓକୁ ଏଇଠି ଶେଷ କରୁଛି। ଯେଉଁମାନେ ବି ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଆଉ ହଁ, ଯଦି ନୂଆ କିଏ ଦେଖୁଛନ୍ତି, ଯେଉଁଠୁ ବି ହଉ, ତ ସବସ୍କ୍ରାଇବ୍ କରିଦେବେ। ମୁଁ ଯେହେତୁ ନୂଆ କ୍ରିଏଟର୍, ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର ମୋତେ। ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath. Good night.